ବିଜେପି ହେଲା 2.5 ମାସ ଫୁଲମାଳ ପିନ୍ଧିଲେ, ବର୍ତ୍ତମାନ ଢେଲା ବୋତଲ ଅଣ୍ଡା ଲୋକ ମାରିବେ, ଛାନିଆରେ କିଏ କୋଉଠି ଆସିନଥିବେ। ଆଉ କ'ଣ ଉପରେ ଶାସନ କହୁଛନ୍ତି ବ୍ୟବସ୍ଥା ଚାପି ଦିଅ, ଆମେ ବଦନାମ ହେଇଯିବୁ। ଆରେ ତମେ ବଦନାମ ହେଲେ ଆମେ ମରିବୁ। ଗୃହ ବିଭାଗ ଓଡ଼ିଶା ପୋଲିସ ପ୍ରତି ଗୋଟେ ବଡ଼ ସବାଲ ଯେ ଆମର ଛୋଟିଆ ଅପରାଧୀ କି ଗାଉଁଲି ଅପରାଧୀ ଧରିପାରୁନାହିଁ, ଆଉ ଯଦି ଜାତୀୟ ସ୍ତର ଅପରାଧୀ ଆସିବେ, ଆନ୍ତର୍ଜାତୀୟ ଅପରାଧୀ, ଆଙ୍କୁ ଧରିବ ତ ମାସ ମାସ ଲାଗିବ। ଓଡ଼ିଶା ପୋଲିସର ଦକ୍ଷତା ଉପରେ ବଡ଼ ପ୍ରଶ୍ନ ଆଜି ଉଠୁଛି। ଏମିତି ଗୋଟେ ଆନ୍ତର୍ଜାତୀୟ ସ୍ତର ଅପରାଧୀ ନଥିବେ କି ଆତଙ୍କବାଦୀ ଆସିନଥିବେ, ସ୍ଥାନୀୟ ଘଟଣା ହେଇଥିବ। ଯଦି ପୋଲିସ ଏତିକି, ଓଡ଼ିଶା ପୋଲିସ ଉପରେ କ'ଣ ଟ୍ରଷ୍ଟ କରିବା? ଯଦି ଗାଁ ଗଣ୍ଡାରେ ଘଟୁଥିବା ଗୋଟେ ଭିକ୍ଟିମ୍ ପୋଲିସ ଧରିପାରୁନି 32 ଘଣ୍ଟା ଭିତରେ, ଏଇଥିରୁ ଆମେ ଜାଣିବା ଓଡ଼ିଶା ପୋଲିସ କେତେ ଦକ୍ଷ ଆଉ ପାରଗ। ତେଣୁ ଏଇଟା ଯାହା ଶାସନ ପ୍ରତି, ଗୃହ ବିଭାଗ ଓଡ଼ିଶା ପୋଲିସ ପ୍ରତି ଗୋଟେ ବଡ଼ ସବାଲ ଯେ ଆମର ଛୋଟିଆ ଅପରାଧୀ କି ଗାଉଁଲି ଅପରାଧୀ ଧରିପାରୁନାହିଁ, ଆଉ ଯଦି ଜାତୀୟ ସ୍ତର ଅପରାଧୀ ଆସିବେ, ଆନ୍ତର୍ଜାତୀୟ ଅପରାଧୀ, ଆଙ୍କୁ ଧରିବ ତ ମାସ ମାସ ଲାଗିବ। ତେଣୁ ବର୍ତ୍ତମାନ ସାଧାରଣ ଲୋକଙ୍କର ବିଶ୍ୱାସ ପୋଲିସ ଉପରେ, ଶାସନ ଉପରେ ତୁଟୁଛି ଯେ ଯେଉଁ ପୋଲିସ ଗୋଟେ ଛୋଟିଆ ଅପରାଧୀ ଧରିପାରୁନାହିଁ, ଯଦି ବଡ଼ କାଣ୍ଡ ଘଟିବ ନା କେମିତି ମ୍ୟାନେଜ୍ କରିବେ? ଏବେ ସ୍କିନ୍ ସେଭ୍ କରିବାକୁ ସେମାନେ ଟିକେ ଆସୁଛନ୍ତି। ଆଉ ପୋଲିସ ଗଲା ବୁଝିଲେ।
କେମିତି ଦେଖୁଛନ୍ତି?
ଓଡ଼ିଶା ଶାସନ ତ ଆପଣ ଦେଖୁଛନ୍ତି, ବାଲେଶ୍ୱରଠୁ ନିମାପଡ଼ା ଯାଏ ଏଇ ଅବସ୍ଥା, ବିକଳ ଅବସ୍ଥା, କିଛି ବ୍ୟବସ୍ଥା ନାହିଁ। କ'ଣ ସେଠି ଆଜ୍ଞା?
ଯାହା ଦେଖୁଛନ୍ତି, ପୀଡ଼ିତା ବର୍ତ୍ତମାନ ଯେତିକି ଜଳି ଯାଇଥିଲା ଏବଂ ପୋଲିସ ବର୍ତ୍ତମାନ ପରିବାର ଲୋକଙ୍କୁ ପଚରା ଉଚରା କରୁଛି, କିନ୍ତୁ ପୀଡ଼ିତା କହିବା ଅନୁସାରେ ଯିଏ ଦୁର୍ବୃତ୍ତ ତାଙ୍କୁ ଧରାଯାଇନି। କଣ ଏଥିପାଇଁ କ'ଣ କହିବେ?
ଆଜ୍ଞା?
ପରିବାର ଲୋକଙ୍କୁ ପୋଲିସ ପଚରା ଉଚରା କରୁଛି, କିନ୍ତୁ
ବାରମ୍ବାର ପରିବାର ଲୋକଙ୍କୁ ଥାନାକୁ ଡକଉଛନ୍ତି, କିନ୍ତୁ ଦୋଷୀ ପାଖରେ ପହଞ୍ଚି ପାରୁନି ପୋଲିସ।
ସେ ମୁଁ ମୂଳରୁ ଆଜ୍ଞା ଆପଣଙ୍କୁ କହିଛି, ଓଡ଼ିଶା ପୋଲିସର ପାରଗ ପଣିଆ ଉପରେ ପ୍ରଶ୍ନ ଉଠୁଛି। ଓଡ଼ିଶା ପୋଲିସ ଯଦି ଗାଁ ଗଣ୍ଡାରେ ହେଉଥିବା ଭିକ୍ଟିମ୍ କି ଗୋଟେ କ୍ରାଇମ୍ କି ଧରିପାରୁନାହିଁ, ଆଉ ବଡ଼ କ୍ରାଇମ୍ ହେଲେ କ'ଣ ଧରିବେ? ତାଙ୍କ ଅବସ୍ଥା ବାରଣ୍ଡା ଦିଗଡ଼ା ହେଇଯିବ। ତେଣୁ ଶାସନର ଛବିଟା ଯେଉଁ ହଲିଯାଇଛି, ସରକାର ତା ଉପରେ ଲୋକ ଟ୍ରଷ୍ଟ ରହୁଛନ୍ତି, ନିଜ ସ୍କିନ୍ ସେଭ୍ କରିବେ, ଶାସନ ସକ୍ରିୟ। ଦେଖ, ଘରକୁ ଗଲୁ ଭେଟିଲୁ, ଏଠି ଭେଟିଲେ କ'ଣ ହେବ? ତୁମର ଏଡ଼େ ବଡ଼ ଏଜେନ୍ସି, ଏତେ ଲୋକ ଅଛନ୍ତି, ତୁମେ ତ କ୍ରାଇମ୍ଟା ଲୋକେସନ୍ କରି କ୍ରାଇମ୍ଟା ଲୋକେଟ୍ କରିପାରୁନ, ଆଉ ଏଠି ଜାମାପଟା ପିନ୍ଧି ପ୍ୟାରେଡ଼ କରି ଆସିଲେ କ'ଣ ହେବ? ତାରା ଚିହ୍ନ ଲଗେଇକିରି ପୋଲିସ ଆମେ ଆମ ଧର ତୁମର କ୍ରାଇମ୍ ରିପୋର୍ଟର ଥିବେ, ଆଉ 5ଟା ଭେଜନ ଲଗେଇବ, ସାଧାରଣ ଲୋକ କ'ଣ ବୁଝିବ? ଆଙ୍କ କାମଟା କ'ଣ ଯଦି ମୋତେ ଲାଗୁଛି ପୋଲିସ ଫେଲ୍।
ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
32 କେସ୍ ତ ଉଡ଼ିଗଲାଣି ଫ୍ଲାଇଟ୍ରେ। ଆଜମଗଡ଼ରେ ଉତ୍ତରପ୍ରଦେଶ ବଡ଼ ବିହାର ମାଫିଆ ଅଛନ୍ତି, ଛୋଟିଆ ଛୁଆ 21 ଛୁଆ ଫାୟାରିଂ କରି ଫ୍ଲାଇଟ୍ରେ ପଳେଇଛି। କ'ଣ ଫ୍ଲାଇଟ୍ରେ ପଳେଇଛି, ହେଲିକପ୍ଟର ପଳେଇଛି? ଯଦି ପୋଲିସ ଧରିପାରୁନି, ଆମେ ଜାଣିବା ପୋଲିସ କେତେ କାଢୁଆ କ'ଣ?
ଭାବରେ ଯଦି ଗୋପାଳପୁର କଥା କହିବା, ଗୋପାଳପୁର ପରେ ବାଲେଶ୍ୱର, ବାଲେଶ୍ୱର ପରେ ପୁରୀ ଜିଲ୍ଲା ନିମାପଡ଼ା।
ଆପଣ ବା ଗୋବିନ୍ଦପୁର ଝିଅ ମରିଛି, ଘସିପୁରା ଝିଅ ସୁଇସାଇଡ଼ କରିଛି, ଆମେ ଯାଇଥିଲୁ, ସେ ସୁଇସାଇଡ଼ କରି ତା ଜଙ୍ଘ ତଳେ ବିଣ୍ଡା ବିଣ୍ଡା ରକ୍ତ ପଡ଼ିଛି, ପୋଲିସ କହି ପିମ୍ପୁଡ଼ି ରକ୍ତ ବାହାର କରିଛି। ମାନେ ପୋଲିସ, ଗୋବିନ୍ଦପୁର ପୋଲିସ, ନିମାପଡ଼ା ଗୋବିନ୍ଦପୁର ଲାଗିଛି ଗୋଟେ ପାର୍ଲାମେଣ୍ଟ ଆମର।
ସାର୍, ଆମେ ଦେଖନ୍ତୁ, ଇଏ ଡେପୁଟି ସିଏମଙ୍କର ମାନେ ନିର୍ବାଚନ ମଣ୍ଡଳୀ କହିଲେ, କିନ୍ତୁ ବର୍ତ୍ତମାନ ସେ ଆସିଲେନି ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ କି ବି।
ଆପଣ ଦୁଇଟା କଥା ଶୁଣନ୍ତୁ, ମୁଁ ଅନୁଭବ କଲି, କ୍ଷମତାରେ ରହିଲେ ଲୋକଙ୍କୁ ସୁରକ୍ଷା ଦେଉନ। ଦୁଇଟା କଥା, ମୋହନ ମାଝୀଙ୍କ ଏରିଆ ଝିଅ ମରିଛି ଗୋବିନ୍ଦପୁର କଣ୍ଟାପଡ଼ାରେ, ତମେ ମୁଖ୍ୟମନ୍ତ୍ରୀ, ତମ ଏରିଆ ଝିଅ ମରିଛି, ସେ ଝିଅକୁ ସେ ବାଲେ ସେ ଟୋକା ଭଲ ପାଉଥିଲା, ସେ ଝିଅ ଭଲ ପାଉଥିଲା, ଚାନ୍ଦବାଲି ଗୋଟେ ପଢ଼ିଆଲି ଟୋକାଟେ, ସେ ଟୋକାକୁ ଲାପଟପ୍ ଦେଇଛି, ରୂପା ଚେନ୍ ଦେଇଛି, ସବୁ ପୋଲିସ ପାଇଁ ଥୁଆ ହେଇଛି, ପୋଲିସ କାହିଁ ଧରୁନି? ପୋଲିସ ତା ଲୋକେସନ୍ ପାଇଲେଣି, ସବୁ ବୁଝି ଧରୁନି। ମାନେ ଉପରେ ଶାସନ କହୁଛନ୍ତି ବ୍ୟବସ୍ଥା ଚାପି ଦିଅ, ଆମେ ବଦନାମ ହେଇଯିବୁ। ଆରେ ତମେ ବଦନାମ ହେଲେ ଆମେ ମରିବୁ।
ରୂପା ମୁଦି ତ ଏଠି ବି ମିଳିଛି, କିରୋସିନ ବୋତଲ ବି ମିଳିଛି, ଚପଲ ବି ମିଳିଛି। ଏ ଘଟଣା କ'ଣ ପାଇଁ ମାନେ
ଏ ସବୁର ଉତ୍ତର ଦାୟିତ୍ୱ ଏ ଯେଉଁ ତାରା ଚିହ୍ନ ବାଲା ଆସିଥିଲେ, ଯେଉଁଠୁ ଜୋତା ମାରିକି ଏଇସବୁ ଉତ୍ତର ଦେବେ। ଦରମା ଦେଇ ତାଙ୍କୁ ରଖା ହେଇଛି, କେହି ସାର୍ ନୁହଁ, ସିଏ ଆମ କର୍ମଚାରୀ, ତାଙ୍କ ସ୍ତ୍ରୀ ପିଲା ପୋଷିବାକୁ ଚାକିରି କରିଛନ୍ତି। ତେଣୁ ଆମେ ଯାହାଙ୍କୁ ସ୍ତ୍ରୀ ପିଲା ପୋଷି ଚାକିରି କରିଛନ୍ତି, ସେ ଚାକିରି ଫେଲ୍। ଆମର ବର୍ତ୍ତମାନ ଯେତେ ଲୋକ ପିଲା କଲେଜ ପଢ଼ି ବାହାରେ ଯାଉଛନ୍ତି, ସମସ୍ତେ ଅନସିକ୍ୟୁର ଫିଲ୍ କରିବେ। ଆମ ପିଲା ଯଦି ଖୋଜିବା ବାଟରେ ଯେ ଲୋକ ପୋଡ଼ି ମାରିଦେବେ, କେହି କେହି ପାଇବେନି। ପୋଲିସ ବ୍ୟବସ୍ଥା ଶାସନ ଭରସା କ'ଣ ଆମର ଲୋକ?
ପ୍ରଭାତୀ ପରିଡ଼ା କାହିଁ ଆସିନାହାନ୍ତି?
ରାଜନୀତି ଲୋକ, ତାଙ୍କର କାହାର କେଉଁ ପଞ୍ଚାୟତରେ ପକଡ଼ ଅଛି, କାହାର ଲୋକ ବଳ ନାହିଁ, କେଉଁ ଲୋକ। ବର୍ତ୍ତମାନ ନେତା ବିଜେପି ହେଲା 2.5 ମାସ ଫୁଲମାଳ ପିନ୍ଧିଲେ, ବର୍ତ୍ତମାନ ଢେଲା ବୋତଲ ଅଣ୍ଡା ଲୋକ ମାରିବେ, ଛାନିଆରେ କିଏ କୋଉଠି।